ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଅନୁଷ୍ଠିତ ହେଉଥିବା ଦ୍ୱିବାର୍ଷିକ ମା ପଞ୍ଚଠାକୁରାଣୀଙ୍କ ଯାତ୍ରା କରୋନା ମହାମାରୀର ପ୍ରାଦୁର୍ଭାବରେ ଭୟଭୀତ ହୋଇ ସରକାରଙ୍କ କଟକଣା ଯୋଗୁଁ 2021 ମସିହାରେ ହେବାକୁ ଥିବା ମା ପଞ୍ଚଠାକୁରାଣୀଙ୍କ ଯାତ୍ରା ଚଳିତ ବର୍ଷ ଏପ୍ରିଲ 26ରୁ ମେ 12 ତାରିଖ ପର୍ଯ୍ୟନ୍ତ 17 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏହି ଅବସରରେ ବୁଗୁଡ଼ା ବଡ଼ଦାଣ୍ଡରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ପୁରୋହିତ ଭାବେ ନାରାୟଣ ଦାସ, ଶିଶିରକାନ୍ତ ମିଶ୍ର, ବିଭୂତି ଭୂଷଣ ତ୍ରିପାଠୀ ଓ ମନୋଜ କୁମାର ଦାସ ପ୍ରମୁଖ ଯୋଗଦେଇ ପୂଜାପାଠ କରିଥିବା ବେଳେ କର୍ତ୍ତା ଭାବେ ସ୍ଥାନୀୟ ନଗରପାଳ ଚିତ୍ରସେନ ପ୍ରଧାନ ଦାୟିତ୍ୱ ନିର୍ବାହ କରିଥିଲେ। ସର୍ବପ୍ରଥମେ ଶ୍ରୀ ବିରଞ୍ଚି ନାରାୟଣ ଓ ପ୍ରଭୁ ବଳଦେବ ସ୍ୱାମୀଙ୍କ ମନ୍ଦିରରୁ ଆଜ୍ଞାମାଳ ଆଣିବା ପରେ ଶୁଭଖୁଣ୍ଟିକୁ ଏକ ବିରାଟ ଶୋଭାଯାତ୍ରାରେ ଆତସବାଜି, ଘଣ୍ଟ, ମୃଦଙ୍ଗ ଏବଂ ଢୋଲ ବାଦ୍ୟର ତାଳେ ତାଳେ ନଗର ପରିକ୍ରମା କରି ମା ପଞ୍ଚଠାକୁରାଣୀଙ୍କ ଯାତ୍ରା ଅସ୍ଥାୟୀ ସ୍ଥଳକୁ ନେଇ ସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ଯାତ୍ରା କମିଟି ସଭାପତି ତଥା ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସରକାର ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, କାର୍ଯ୍ୟକାରୀ ସଭାପତି ବସନ୍ତ ଦଳେଇ, ଉପସଭାପତି କେ ତ୍ରିଲୋଚନ ଦରା, ସମ୍ପାଦକ ବିଶ୍ୱମୋହନ ମିଶ୍ର, କୋଷାଧ୍ୟକ୍ଷ ଦିଲ୍ଲୀପ ପାତ୍ର, ଉପଦେଷ୍ଟା ଲକ୍ଷ୍ମୀନାରାୟଣ ଦାସ, ସୁରେଶ ଚନ୍ଦ୍ର ଦାସ, ଭଗବାନ ନାୟକ, ବିଚିତ୍ରାନନ୍ଦ ପାଣିଗ୍ରାହୀ, ବାବାଜୀ ଚରଣ ନାୟକ, ତ୍ରିଲୋଚନ ପଣ୍ଡାଙ୍କ ପ୍ରମୁଖ ଅନ୍ୟ କର୍ମକର୍ତ୍ତାମାନେ ସମେତ ଗ୍ରାମର ଶତାଧିକ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଏହି ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଅବସରରେ ରାମଦୋଳି, ମୀନା ବଜାର ଆଣିବା ପାଇଁ ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ।